Hi everyone, welcome back to my channel. This is Ajit Kumar Sahu Official. ଆପଣ ଯଦି ଚାହିଁବେ, ନିଜ ମୋବାଇଲରେ ଯେକୌଣସି ବି ଆପ୍ଲିକେସନକୁ ଇଜିଲି ହାଇଡ୍ କରିପାରିବେ। ଏବେ ଆପଣ ଜାଣିପାରୁନାହାନ୍ତି, ସେଥିପାଇଁ ହାଇଡ୍ କରିପାରୁନାହାନ୍ତି। ବ୍ୟସ୍ତ ହେବାର ନାହିଁ, କାହିଁକିନା ଏ ଭିଡ଼ିଓଟା ଯେତେବେଳେ ଆପଣ କ୍ଲିକ୍ କରିକି ଆସିଗଲେଣି, ନିହାତି ଭାବରେ ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଜଣେଇବି। ବେଶୀ ସମୟ ଲାଗିବନି, ଖୁବ୍ କମ୍ ସମୟରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ଜାଣିବାକୁ ମିଳିବ। ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ଏବଂ ଡିଟେଲ୍ସ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଆପ୍ ହାଇଡ୍ କରିବା ପାଇଁ ଫାଷ୍ଟ ଆପଣ ଆପଣଙ୍କ ମୋବାଇଲର ସେଟିଂକୁ ଓପେନ୍ କରନ୍ତୁ। ସେଟିଂ ଆସିବା ପରେ ଉପରେ ଯୋଉ ସର୍ଚ୍ଚ ବାର ଦେଖୁଛନ୍ତି, ଏଠି ଆପଣ ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଟାଇପ୍ କରିକି ସର୍ଚ୍ଚ କରିକି ବି ଆସିପାରିବେ। ନହେଲେ ଆପଣ ଏଠାରେ ସ୍କ୍ରଲ୍ ଡାଉନ୍ କରନ୍ତୁ। ସ୍କ୍ରଲ୍ ଡାଉନ୍ କଲେ ଏଇଠି ଦେଖିବାକୁ ପାଇଯିବେ ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି। ସିମ୍ପଲି ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଇଠି ଦେଖି ନିଅନ୍ତୁ, ଲେଖା ହେଇଛି ହାଇଡ୍ ଆପ୍ସ। ଦେଖିଲେ ନା? ସିମ୍ପଲି ହାଇଡ୍ ଆପ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖିବାକୁ ପାଉଥିବେ set a privacy password first. First ଆପଣଙ୍କୁ ଗୋଟେ ପାସୱାର୍ଡ ସେଟ୍ କରିବାକୁ ପଡିବ। ଏଥିପାଇଁ ଆପଣ ସେଟିଂସରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ, ସେଟ୍ ପ୍ରାଇଭେସି ପାସୱାର୍ଡ। ଦେଖନ୍ତୁ, ଏଠି ଆପଣ ଦେଖିବାକୁ ପାଉଥିବେ use a different password type। ଯଦି ଆପଣଙ୍କୁ ଏଇ ଟାଇପର ନମ୍ବର ଲକ୍ ଦେବାର ନାହିଁ, ଅଲଗା କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଜ୍ ଏ ଡିଫରେଣ୍ଟ ପାସୱାର୍ଡ ଟାଇପ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ ଅଲଗା ଅଲଗା ପାସୱାର୍ଡ ଟାଇପ୍ ବି ଦେଖିବାକୁ ପାଉଥିବେ, ଯେମିତିକି 4 ଡିଜିଟ୍ସ ଅଛି, ତାପରେ 6 ଡିଜିଟ୍ସ ଅଛି, ତାପରେ 4 ଟୁ 16 ଡିଜିଟ୍ସ ଅଛି, ତାପରେ ପ୍ୟାଟର୍ନ ଅଛି, ତାପରେ ଆଲଫା ନମ୍ବରିକ ଅଛି। ତ ଆପଣଙ୍କୁ ଯେଉଁ ଟାଇପର ପାସୱାର୍ଡ ଦେବାର ଅଛି, ସେଇ ଟାଇପର ଦେଇପାରିବେ। ଯଦି ଆପଣଙ୍କୁ ନମ୍ବର ଲକ୍ ଦେବାର ନାହିଁ, ପ୍ୟାଟର୍ନ ଲକ୍ ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ୟାଟର୍ନରେ ଆପଣ ସିଲେକ୍ଟ କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଏବେ କିଛି ଲକ୍ ଏଇ ଟାଇପର ହିଁ ଦେବାକୁ ଚାହୁଁଛି, ନମ୍ବର ଲକ୍। ତେଣୁକରି ମୁଁ ଏବେ ସେଇ 6 ଡିଜିଟ୍ର ନମ୍ବରଟାକୁ ଟାଇପ୍ କରିଦେବି, ଯୋଉଟାକି ମୁଁ ଏବେ ପାସୱାର୍ଡରେ ସେଟ୍ କରିବାକୁ ଚାହୁଁଛି। ତ ଆପଣ ଯେଉଁ ଟାଇପର ପାସୱାର୍ଡ ଦେବାକୁ ଚାହୁଁଥିବେ, ସେଇ ଟାଇପର ପାସୱାର୍ଡ ଆପଣ ଏଠି ଫାଷ୍ଟ ସେଟ୍ କରନ୍ତୁ। ଦେଖନ୍ତୁ, ମୁଁ ପାସୱାର୍ଡ ସେଟ୍ କରିବା ପରେ ପୁଣି ଥରେ ଆସିଗଲା କନଫର୍ମ ପ୍ରାଇଭେସି ପାସୱାର୍ଡ। ମାନେ ମୁଁ ଯାହା ପୂର୍ବରୁ ସେଟ୍ କରିଥିଲି, ଯାହା ଯାହା ଟାଇପ୍ କରିଥିଲି, ସେଇ ନମ୍ବରକୁ ହିଁ ଏଠି ମୁଁ କନଫର୍ମ ପାଇଁ ପୁଣି ଥରେ ଟାଇପ୍ କରିଦେବି। ତ ଏଠାରେ ଆପଣଙ୍କୁ କନଫର୍ମ ପାଇଁ ଆପଣ ଯେଉଁ ପାସୱାର୍ଡ ବି ଦେଇଥିବେ, ସେ ପାସୱାର୍ଡକୁ ପୁଣି ଥରେ ଏଠି ଦେବାକୁ ପଡିବ। କନଫର୍ମ ପ୍ରାଇଭେସି ପାସୱାର୍ଡ ହେଇଗଲା। ତାପରେ ଏଇ ଟାଇପର କିଛି ମୁଁ ଦେଖିବାକୁ ପାଉଛି ସିକ୍ୟୁରିଟି କ୍ୱେଶ୍ଚିନ୍। ଦେଖନ୍ତୁ, ଫାଷ୍ଟ ରହିଛି ଫର୍ମର ଟିଚର୍ସ ନେମ୍। ମୁଁ ଏର ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ଗୁଡିଏ ସାରା ଅପସନ୍ ଆସିଗଲା। ଏଥି ମଧ୍ୟରୁ ମୁଁ କଷ୍ଟମ କ୍ୱେଶ୍ଚିନ୍ରେ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏଠି ଆପଣ ଯାହା ବି କିଛି କ୍ୱେଶ୍ଚିନ୍ ଦେଇପାରନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ତ ଏଇଠି ମୁଁ ଲେଖିଦଉଛି "How to hide app", type କରିଦେଲି। ତାପରେ ମୁଁ କନଫର୍ମରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଦେଖିବାକୁ ପାଉଥିବେ କ୍ୱେଶ୍ଚିନ୍ଟା ସେଟ୍ ହେଇଗଲା। ଏବେ enter up to 20 characters ଜାଗାରେ ମୁଁ ଯାହା ବି କିଛି ଟାଇପ୍ କରିପାରିବି। ତ ଏଇଠି ମୁଁ କେବଳ ଏଇ ଟାଇପର ଟାଇପ୍ କରିଦଉଛି, ହାଇଡ୍ ଆପ୍। ଓକେ, ଆପଣ ଯାହା ବି ଚାହିଁବେ ତାହା ଟାଇପ୍ କରିପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ଏଇଠି ଦେଖିବାକୁ ପାଉଥିବେ other recovery methods, set recovery email। ଏହାର ଉପରେ କ୍ଲିକ୍ କରିକି ଆପଣ ରିକଭରି ଇମେଲ ଗୋଟେ ଦେଇ ଦେଇକି କନଫର୍ମରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣ ଯେତେବେଳେ ବି ପାସୱାର୍ଡ ଭୁଲିଯିବେ, ରିକଭରି ଟାଇମରେ ହେଲ୍ପ କରିବ। ତେଣୁକରି ଏଠି ରିକଭରି ଇମେଲ ଦେବେ। ତାପରେ ଏଠି ଯୋଉ ଉପରେ ରାଇଟ୍ ମାର୍କ ଦେଖୁଛନ୍ତି, ରାଇଟ୍ ମାର୍କରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଇଟା କିଛି ଦେଖିବାକୁ ପାଉଥିବେ ହାଇଡ୍ ଆପ୍ସ। ତ ଏଠି ଅଲ୍ ଆପ୍ଲିକେସନ ଶୋ ହେଇଯାଇଥିବ। ଆପଣଙ୍କର ମୋବାଇଲରେ ଯେତିକି ବି ଆପ୍ ଥିବ, ସବୁ ଜାଗା ଆପଣ ସ୍କ୍ରୋଲ ଡାଉନ କରି କରି ଦେଖିପାରିବେ। ତ ଏଥିମଧ୍ୟରୁ ଆପଣ ଯେଉଁ ଯେଉଁ ଆପ୍ଲିକେସନକୁ ହାଇଡ୍ କରିବାକୁ ଚାହୁଁଛନ୍ତି, ସେଇ ସେଇ ଆପ୍ଲିକେସନର ସାଇଡ୍ରେ ଆପଣ ଏଇଟାରୁ କିଛି କିଛି ଦେଖିବାକୁ ପାଉଥିବେ ଆଇକନ୍ ଯାକ। ଏହାର ଉପରେ କ୍ଲିକ୍ କରିବେ। ସପୋଜ ମୁଁ ଏଇଟାକୁ ହାଇଡ୍ କରିବାକୁ ଚାହୁଁଛି, ତାହେଲେ କଣ କରିବି? ଏଇ ଯୋଉ ଆଇକନ୍ ଥିଲା, ୟାର ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ଆସିଗଲା ସେଟ୍ ଆକ୍ସେସ୍ କୋଡ୍। ସେଟିଂସରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି କୋଡ୍ ସେଟ୍ କରିବାକୁ ପଡିବ। ଦେଖନ୍ତୁ, ଏଠି ଏକ୍ଜାମ୍ପଲ ବି ଅଛି, "Your access code must start and end with hash and contain 1 to 16 digits in between." Example ଦେଖିବାକୁ ପାଉଥିବେ, ଏଇ ଟାଇପର କିଛି ଆପଣଙ୍କର କୋଡଟା ହେବାକୁ ପଡିବ। ଫାଷ୍ଟ ହ୍ୟାସ୍ ରହିବ, ଲାଷ୍ଟରେ ବି ହ୍ୟାସ୍ ରହିବ, ମଝିରେ ଆପଣ ଯେକୌଣସି ବି ନମ୍ବର ଦେଇପାରନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏକ୍ଜାମ୍ପଲ ପାଇଁ ମୁଁ ଆପଣଙ୍କୁ ଦେଖାଇ ଦଉଛି। ଫାଷ୍ଟ ହ୍ୟାସ୍ ଟାଇପ୍ କଲି, ତାପରେ ଏଠି 123 ଟାଇପ୍ କଲି, ତାପରେ ଏଠି ମୁଁ ହ୍ୟାସ୍ ଦେଇ ଦଉଛି। ଏଠି ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ ଏଇ ଟାଇପର କିଛି, ବୁଝିପାରିଲେ ନା? ଏକ୍ଜାମ୍ପଲ ଅନୁସାରେ ଆପଣ ଯେକୌଣସି ବି ପାସୱାର୍ଡ ଦେଇପାରିବେ, କିନ୍ତୁ ଷ୍ଟାର୍ଟ ଆଉ ଏଣ୍ଡରେ ହ୍ୟାସ୍ ରହିବାକୁ ପଡିବ। ଏଠାରେ ଆପଣ କୋଡଟା ସେଟ୍ କରିବା ପରେ ଉପରେ ଯୋଉ ରାଇଟ୍ ମାର୍କ ଦେଖୁଛନ୍ତି, ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ, ଏବେ ମୁଁ ଡନ୍ ରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଦେଖିବାକୁ ପାଉଥିବେ ଏ ଆପଟା ହାଇଡ୍ ହେଇଗଲା। ଏବେ ମୁଁ ଚାହିଁଲେ ଆହୁରି ମଧ୍ୟ ଗୁଡାଏ ସାରା ଆପ୍ଲିକେସନକୁ ଏଠି ହାଇଡ୍ କରିପାରିବି। ଏଠି ମୁଁ ଆଉ ଦୁଇଟା ଆପ୍ଲିକେସନକୁ ହାଇଡ୍ ଅନ୍ କରିଦେଲି। ଦେଖିଲେ ନା? ତିନିଟା ଏବେ ହାଇଡ୍ କରିଦେଲି। ତ ଏଠି ଆପଣ ହିଡେନରେ କ୍ଲିକ୍ କରିକି ଦେଖିପାରିବେ କୋଉଟା କୋଉଟା ହାଇଡ୍ ହେଇଛି। ଓକେ, ତ ଏବେ ମୁଁ କଣ କରିବି? ଏବେ ଟିକେ ବ୍ୟାକ୍ ଆସୁଛି। ଆପଣ ଯେଉଁ ଆପ୍ଲିକେସନକୁ ୟୁଜ୍ କରି କଲ୍ କରୁଛନ୍ତି, ସେ ଆପ୍ଲିକେସନଟା ଓପେନ୍ କରନ୍ତୁ। ଦେଖନ୍ତୁ, ଏଇ ଯୋଉ ଫୋନ୍ ଆପ୍ଲିକେସନଟା ଅଛି, ମୁଁ ଆକୁ ଓପେନ୍ କଲି। ଦେଖନ୍ତୁ, ଫୋନ୍ ଆପ୍ଲିକେସନକୁ ଓପେନ୍ କରିବା ପରେ ଏଠି ଯୋଉ ମୁଁ କିବୋର୍ଡ ଦେଖୁଛି, ୟାର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ମୁଁ ଯୋଉ କୋଡଟା ସେଟ୍ କରିଥିଲି, ସେ କୋଡଟାକୁ ଏଠି ଦଉଛି। ଫାଷ୍ଟ ହ୍ୟାସ୍, ତାପରେ 123, ତାପରେ ପୁଣି ଏଠି ହ୍ୟାସ୍। ଦେଖନ୍ତୁ, ଟାଇପ୍ କରୁ କରୁ ଆସିଗଲା ହିଡେନ୍ ଆପ୍। ଦେଖିବାକୁ ପାଉଥିବେ, ମୁଁ ତିନିଟା ଆପ୍ଲିକେସନକୁ ହାଇଡ୍ କରିଥିଲି, ତିନିଟା ଯାକ ଆପ୍ ଏବେ ହାଇଡ୍ ହେଇକି ଅଛି।
I Hope ଆଜିର ଭିଡ଼ିଓରେ ଆପଣ ଜାଣିପାରିଥିବେ କେମିତି ନିଜ ମୋବାଇଲରେ ଯେକୌଣସି ବି ଆପ୍ଲିକେସନକୁ ହାଇଡ୍ କରିବେ।
ନିହାତି ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ଭିଡ଼ିଓଟାକୁ ସେୟାର କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଭାବରେ ସେସବୁ କରିଦେବେ। ଆଉ ମୁଁ କହିବାକୁ ପଡ଼ିବନି, କାହିଁକିନା ଅଲରେଡି ଆପଣ ଜାଣିଛନ୍ତି। କେବଳ ବେଲ୍ ଆଇକନଟା ପ୍ରେସ୍ କରି ଅଲରେ କ୍ଲିକ୍ କରିବାକୁ ଭୁଲିବେନି, କାହିଁକିନା ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। ଆଉ ଗୋଟେ କଥା, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପରେ ଯଦି ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିଦେବେ। ତା ସହିତ ଟେଲିଗ୍ରାମରେ ଜଏନ୍ ହେଇନଥିଲେ ଜଏନ୍ ହେଇଯିବେ। ସେଇ ସବୁର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥି ମତେ ବିଦାୟ ଦିଅନ୍ତୁ। Bye bye, take care.